ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। Welcome back to your channel Odia e Pathshala. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅର୍ଥାତ୍ 9 ଅଗଷ୍ଟ 2023ରେ ତୁମର ଆଜି PG second merit list ପ୍ରକାଶ ପାଇବାର ଅଛି। ସେଇ ସମ୍ବନ୍ଧରେ ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି, ତାମାନଙ୍କୁ ତୁମମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି। ସେଇ ଅପଡ଼େଟ୍ଟି କ'ଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଥାନ୍ତି, ତାହେଲେ ଦୟାକରି ବା ଅନୁରୋଧ, ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ତୁମ ସାଙ୍ଗମାନଙ୍କ ମଧ୍ୟ ସହିତ ସେୟାର କରନ୍ତୁ। କାରଣ ଏହିପରି ଇନଫର୍ମେସନାଲ୍, ଏଜୁକେସନାଲ୍ ଇନଫର୍ମେସନ୍ ପ୍ରଥମେ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସହିତ ଯୋଡ଼ି ହେବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଯେତେବେଳେ ପ୍ରଥମ ଆପଣଙ୍କୁ ଅପଡ଼େଟ୍ ପାଇପାରିବେ କୌଣସି ଏଜୁକେସନାଲ୍ ଇନଫର୍ମେସନ୍ର। ତେଣୁ ସେଇ ଅପଡ଼େଟ୍ଟି କ'ଣ, ଚାଲନ୍ତୁ ଜାଣିବା। ସେଇ ଅପଡ଼େଟ୍ଟି ହେଉଛି ତୁମର ଆଜି 7 ତାରିଖ ତୁମର ମେରିଟ୍ ଲିଷ୍ଟ ଆସିବାର ଥିଲା, କିନ୍ତୁ ପରିବର୍ତ୍ତିତ କରିକି 9 ତାରିଖ କରାଗଲା। ତା ସହିତ ଅନ୍ୟ ଏକ ମଧ୍ୟ ପରିବର୍ତ୍ତନ କରାଯାଇଛି, ଟାଇମିଂରେ ଚେଞ୍ଜ କରାଯାଇଛି। ତୁମେ ଜାଣିଥିବ, ପ୍ରଥମ ମେରିଟ୍ ଲିଷ୍ଟ ଯେତେବେଳେ ପ୍ରକାଶ ପାଇଥିଲା, ଦିନ 2ଟାରେ ପ୍ରକାଶ ପାଇଥିଲା ଓ ସେକେଣ୍ଡ ମେରିଟ୍ ଲିଷ୍ଟ ମଧ୍ୟ ଦିନ 2ଟାରେ ପ୍ରକାଶ ପାଇବାର ଥିଲା 7 ତାରିଖରେ। କିନ୍ତୁ ଯେତେବେଳେ 9 ତାରିଖକୁ ଡେଟ୍ ଚେଞ୍ଜ କରାଗଲା, ତୁମର ମେରିଟ୍ ଲିଷ୍ଟର ଡେଟ୍ 9 ତାରିଖ କରାଗଲା ଏବଂ ଟାଇମିଂ ମଧ୍ୟ ଚେଞ୍ଜ କରାଗଲା। ଚାଲନ୍ତୁ ଦେଖିବା ଟାଇମିଂ କେତେ ଅଛି ତୁମର ମେରିଟ୍ ଲିଷ୍ଟ ପ୍ରକାଶ ପାଇବାର। ଦେଖନ୍ତୁ, ଆମେ ମୋର୍ ଡେଟ୍ ଉପରେ ଯଦି ମାରିବା, କ୍ଲିକ୍ କରିବା, ତାପରେ ଯଦି ଆମେ ତଳକୁ ଯିବା, ସ୍କ୍ରୋଲ୍ କରିବା, ତାହେଲେ ଆମେ ଦେଖିପାରିବା। ଦେଖନ୍ତୁ, 9 ତାରିଖ, publication of provisional allotment of seat for second round selection। ଦେଖନ୍ତୁ, 9 ଅଗଷ୍ଟ 2023 6ଟା PM, ଅର୍ଥାତ୍ ଆଜି ସନ୍ଧ୍ୟାରେ 6ଟାରେ ପ୍ରକାଶ ପାଇବ ସେକେଣ୍ଡ ମେରିଟ୍ ଲିଷ୍ଟ। 2ଟାରେ ଆଜି ପ୍ରକାଶ ପାଇବ ନାହିଁ। 6ଟା, ସନ୍ଧ୍ୟା 6ଟାରେ ତୁମର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସମୟର ପରିବର୍ତ୍ତନ କରାଯାଇଛି। ଏଇଟା ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା, କାରଣ ସବୁ ପିଲା 2ଟାରେ ଅପେକ୍ଷା କରିଥିବେ ଯେ ମେରିଟ୍ ଲିଷ୍ଟ ଆସିବ। ନାହିଁ, 2ଟାରେ ଏଥର ପ୍ରକାଶ କରାଯିବନି। ସେକେଣ୍ଡ ମେରିଟ୍ ଲିଷ୍ଟ ତୁମର 6ଟାରେ ପ୍ରକାଶ କରାଯିବ। ଏହା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ। ତା ସହିତ ଅନ୍ୟ ଗୋଟେ ପିଲା ବା ଗୋଟେ ଭଉଣୀ ମେସେଜ କରିଥିଲେ, ସାର୍ ମୋର ତାଙ୍କର ବଟନୀ ଅନର୍ସ ଅଛି, ତାଙ୍କର ଏତିକି ମାର୍କ ଆସିଛି, ମୋର ସିଲେକ୍ସନ୍ ହେବ ନାହିଁ। ସେଇ ବିଷୟରେ ମଧ୍ୟ ଡିସ୍କସନ୍ କରିନେବା। ଚାଲନ୍ତୁ, ତାଙ୍କର ମେସେଜଟି ତୁମକୁ ପ୍ରଥମେ ଦେଖାଇ ଦେଉଛି। ଦେଖନ୍ତୁ, ତାଙ୍କ ମେସେଜଟି ତୁମେ ଦେଖିପାରୁଥିବ। ତାଙ୍କ ନାଁ ହେଉଛି ମନୀଷା। ସେ ମୋତେ ଇନଷ୍ଟାଗ୍ରାମରେ ମେସେଜ କରୁଛନ୍ତି, "ହ୍ୟାଲୋ ସାର୍, ମୋର CPT botany honours mark 56.88, rank 1015, ମୋର ସେକେଣ୍ଡ ସିଲେକ୍ସନ୍ ଆସିବାର ଚାନ୍ସ ଅଛି କି ନାହିଁ?" ସେ କେଉଁ କେଉଁ କଲେଜ ଦେଇଥିଲେ ଦେଖ: ରମାଦେବୀ ୱୁମେନ୍ସ ୟୁନିଭର୍ସିଟି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ବାରିପଦା, ଶୈଳବାଳା women's college, Bikram Dev, Fakirmohan, Udayanath SC college Puri, government autonomous Dhenkanal, Pathan autonomous college Khordha, Prananath. ଏତିକି କଲେଜ ସେ ଦେଇଥିଲେ ବା ୟୁନିଭର୍ସିଟି ଦେଇଛନ୍ତି। ତାଙ୍କର ସିଲେକ୍ସନ୍ ହେବ କି ନାହିଁ? ତାଙ୍କର ଟୋଟାଲ୍ ମାର୍କ ଆସିଛି 56.88। ସେ ମୋତେ ମୋର ଇନଷ୍ଟାଗ୍ରାମ ଆଇଡି ଯେଉଁ ଅଛି, ସେଥିରେ ସେ ମୋତେ ମେସେଜ୍ କରିଥିଲେ। ତେଣୁ ତୁମେମାନେ ଯଦି ଚାହୁଁଛ, ତୁମର କିଛି ଡାଉଟ୍ ଅଛି, ମୁଁ ଏହିପରି ତୁମମାନଙ୍କର ଡାଉଟ୍ ଭିଡ଼ିଓରେ କ୍ଲିୟର କରେ, ତାହେଲେ ତୁମେମାନେ ମଧ୍ୟ ମୋତେ ମେସେଜ୍ କରିପାରିବ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମ ଲିଙ୍କଟି ଡେସ୍କ୍ରିପସନ୍ରେ ଆପଣମାନେ ପାଇପାରିବେ। ଯଦି ତାଙ୍କର ମାର୍କ କଥା ଦେଖିବା, ଯଦି ମୁଁ ଫାଷ୍ଟ ଯିବି ରମାଦେବୀ କଲେଜକୁ, ୱୁମେନ୍ସ କଲେଜ, ରମାଦେବୀ ୱୁମେନ୍ସ କଲେଜରେ ଜେନେରାଲର କଟଅଫ୍ ଯାଇଥିଲା 54 74.22, ଅର୍ଥାତ୍ 7422 ଯାଇଥିଲା, କିନ୍ତୁ ତାଙ୍କର 56 ଅଛି। ମାନେ କଟଅଫ୍କୁ ମାର୍କକୁ ଆଙ୍କର ପାଖାପାଖି 16 ମାର୍କ କମ୍ ଅଛି। ଏବଂ ସେଥିରେ ଟୋଟାଲ୍ ସିଟ୍ ଅଛି 16ଟି, ଯାହାକି ଚାରୋଟି ସିଟ୍ ହିଁ କ'ଣ ହେଇଛି, ଫିଲ୍ଅପ୍ ହେଇଛି, 12ଟି ସିଟ୍ ଖାଲି ଅଛି, ଯେଉଁଟାକି ଖୁସି ଖବର ଗୋଟେ ତୁମ ପାଇଁ, ମନୀଷା ପାଇଁ। ତାପରେ ଯଦି ମୁଁ ଯିବି ଉଦୟନାଥ ଅଟୋନମସ୍ କଲେଜକୁ ଯିବି, କଟକ, 64.34। ଏଥିରେ ମଧ୍ୟ କ'ଣ ହେଇଛି, ଆଙ୍କର ପାଖାପାଖି କଟଅଫ୍ ଅଛି, ମାନେ ପାଖାପାଖି 8 6 ମାର୍କ ହିଁ କମ୍ ଅଛି, 8 ମାର୍କର କମ୍ ଅଛି। କିନ୍ତୁ ଏଥିରେ କ'ଣ ହେଇଥିଲା, ତୁମର ଟୋଟାଲ୍ ସିଟ୍ ଅଛି 32। ଏଥିରେ ମଧ୍ୟ ଚାରୋଟି ସିଟ୍ ହିଁ ଫିଲ୍ଅପ୍ ହେଇଛି, ଅର୍ଥାତ୍ ଚାରି ସିଟ୍ ହିଁ ଆଡ଼ମିସନ୍ ହେଇଛି, 28 ସିଟ୍ ଖାଲି ଅଛି। ଅର୍ଥାତ୍ ଯଦି ତୁମର ସିଲେକ୍ସନ୍ ହେବାର ଚାନ୍ସେସ୍ ଅଛି, ତାହେଲେ ଉଦୟନାଥରେ ହେଇପାରେ ସେକେଣ୍ଡ ମେରିଟ୍ ଲିଷ୍ଟରେ। ବିକ୍ରମ ଦେବ କଥା ଯଦି ଚିନ୍ତା କରିବା, 66.02, ଅର୍ଥାତ୍ ତାଙ୍କର ମେରିଟ୍ ଲିଷ୍ଟ ମାର୍କଠୁ ତାର ମାର୍କ ପାଖାପାଖି 10 ମାର୍କ ଡିଫରେନ୍ସ ଅଛି। କିନ୍ତୁ ଏଥିରେ 24ଟି ଟୋଟାଲ୍ ସିଟ୍ରୁ ତୁମର 9ଟି ଫିଲ୍ଅପ୍ ହେଇଛି, 15ଟି ସିଟ୍ ଖାଲି ଅଛି। ତାପରେ ଯଦି ଯିବି ସାମନ୍ତ ଚନ୍ଦ୍ରଶେଖର ପୁରୀ, SSC college Puri କଥା ଯିବି, 71.38। ଏଇଟା ବହୁତ କଟଅଫ୍ ଯାଇଛି। 16ଟି ସିଟ୍ ଥିଲା, ସେଥିରୁ ଚାରୋଟି ହିଁ ଫିଲ୍ଅପ୍ ହେଇଛି, କିନ୍ତୁ 12ଟି ସିଟ୍ ଖାଲି ଅଛି। ଆଉ ଯଦି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ବାରିପଦା କଥା ଚିନ୍ତା କରିବି, 71.46।
କିନ୍ତୁ ଖୁସି ଖବର ହେଉଛି ଏଠି 35ଟି ସିଟ୍ ଅଛି, ମାତ୍ର 12ଟି ସିଟ୍ ଫିଲ୍ଅପ୍ ହେଇଛି ଓ 23 ସିଟ୍ ଖାଲି ଅଛି। ଏଇଟା ଗୋଟେ ଖୁସି ଖବର ତାଙ୍କ ପାଇଁ। ତାପରେ ଯିବି ଫକୀରମୋହନ ୟୁନିଭର୍ସିଟି ଅଟୋନମସ୍ କଲେଜ ବାରିପଦା, ବାଲେଶ୍ୱର, 67.84। ଏଇଠି ମଧ୍ୟ ତୁମର କ'ଣ ଅଛି? 32ଟି ସିଟ୍ ଅଛି, 22ଟି ସିଟ୍ ଖାଲି ଅଛି, ମାନେ 10ଟି ସିଟ୍ ଫିଲ୍ଅପ୍ ହେଇଛି। ତାପରେ ଯିବି ଢେଙ୍କାନାଳ ଅଟୋନମସ୍ କଲେଜ ଯଦି ଯିବେ, 67.32, 32 ସିଟ୍ରୁ ଏଠି ମଧ୍ୟ 24। ଅର୍ଥାତ୍ ତୁମର ଯଦି ମୁଁ ମୋ ପୂର୍ବ ବର୍ଷର କଟଅଫ୍ ଅନୁସାରେ ଯଦି ଆନାଲିସିସ୍ କରିବି, ତାହେଲେ ତୁମର ଅଧିକ ଚାନ୍ସେସ୍ ଅଛି ଉଦୟନାଥ ଅଟୋନମସ୍ କଲେଜ କଟକ, ଢେଙ୍କାନାଳ ଅଟୋନମସ୍ କଲେଜ ଢେଙ୍କାନାଳ, ଫକୀରମୋହନ ଅଟୋନମସ୍ କଲେଜ ବାଲେଶ୍ୱର, ତା ସହିତ ତୁମର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ବାରିପଦା। ଏସବୁରେ ତୁମର ଚାନ୍ସେସ୍ ଅଛି ମୋର୍ ଦେନ୍ 50%। କିନ୍ତୁ ଅନ୍ୟ କଲେଜ ଗୁଡ଼ାକରେ ଚାନ୍ସେସ୍ ନାହିଁ, କାରଣ କଟଅଫ୍ ବହୁତ ଯାଇଛି ସେଗୁଡ଼ାକର। ଏବଂ ଦେଖୁଥିଲି ବଟନୀରେ ଏଥର କଟଅଫ୍ ହାଇ ନେଇଛି, ନେଇକି କମ୍ ପିଲା ସେଥିପାଇଁ ଆଡ଼ମିସନ୍ ହେଇଛନ୍ତି। ତେଣୁ ଏଥର ସେକେଣ୍ଡ ମେରିଟ୍ ଲିଷ୍ଟ ହୁଏତ କ'ଣ କରେ, କଟଅଫ୍ କମେଇ ଦେଇପାରେ, କାରଣ ତାଙ୍କୁ ବି ପିଲା ଆଡ଼ମିସନ୍ କରିବାର ଅଛି। ଯଦି ତୁମର କୌଣସି ସିଲେକ୍ସନ୍ ନ ହୁଏ, ତୁମେ କୌଣସି ବ୍ୟସ୍ତ ହେବାର ନାହିଁ। ତୁମର ଥାର୍ଡ଼ ମେରିଟ୍ ଲିଷ୍ଟ ମଧ୍ୟ ଯେମିତି ହେଲେ ସିଲେକ୍ସନ୍ ହେଇଯିବ। ମୁଁ ଭଗବାନଙ୍କୁ ଚାହୁଁଛି ତୁମର ସିଲେକ୍ସନ୍ ହେଇଯାଉ, କିନ୍ତୁ ଯଦି ବି ସିଲେକ୍ସନ୍ ହେବନି, ତାହେଲେ କିଛି ଚିନ୍ତା କରିବାର ନାହିଁ, ଥାର୍ଡ଼ ସିଲେକ୍ସନ୍ ହେଇଯିବ। କାରଣ ସବୁ ୟୁନିଭର୍ସିଟି, ତୁମେ ଯେଉଁ ଯେଉଁ ୟୁନିଭର୍ସିଟି କଲେଜ ଆପ୍ଲାଏ କରିଥିଲ, ସବୁ କଲେଜରେ ସିଟ୍ ବହୁତ ସିଟ୍ ଖାଲି ଅଛି। ଏଥର ଯଦି ସିଟ୍ କମେଇ, ଯଦି ସେମାନେ ମେରିଟ୍ ଲିଷ୍ଟ କମାନ୍ତି, ତାହେଲେ ତୁମେ ଯାଇପାର କୌଣସି ବି କଲେଜ। ଯଦି ନ ଯାଇପାର, କୌଣସି ବ୍ୟସ୍ତ ହେବାର ନାହିଁ। ଥାର୍ଡ଼ ମେରିଟ୍ ଲିଷ୍ଟ ଆସିବ, ଫୋର୍ଥ ମେରିଟ୍ ଲିଷ୍ଟ ଆସିବ, ତାପରେ ଯଦି ବି ସିଟ୍ ଖାଲି ରହିବ, ସ୍ପଟ୍ରେ ବି ହେଇପାରିବ। ତେଣୁ ଯେଉଁମାନଙ୍କର ବି ସେକେଣ୍ଡ ମେରିଟ୍ ଲିଷ୍ଟରେ ଆଜି ମିଳିବନି ବା ଆସିବନି, ଭଗବାନ କରନ୍ତୁ ସମସ୍ତଙ୍କର ଆସିବ, କିନ୍ତୁ ଯାହାର ଆସିବନି ସେମାନେ କିଛି ବ୍ୟସ୍ତ ହେବାର ନାହିଁ, କାରଣ ବହୁତ ସିଟ୍ ଖାଲି ଅଛି ସବୁ କଲେଜରେ, ସବୁ ଡିପାର୍ଟମେଣ୍ଟରେ। ଏବଂ ତା ସହିତ ଥାର୍ଡ଼ ମେରିଟ୍ ଲିଷ୍ଟ ଆସିବ, ଫୋର୍ଥ ମେରିଟ୍ ଲିଷ୍ଟ ଆସିବ, ସ୍ପଟ୍ ବି ଆସିବ। ତେଣୁ କିଛି ବ୍ୟସ୍ତ ହେବାର ନାହିଁ। ତେଣୁ ଏଇଆ ଥିଲା ଯେଉଁମାନେ ଆଙ୍କ ସହିତ ଯେଉଁମାନଙ୍କର ବଟନୀ ଅନର୍ସ ପକାଇଛନ୍ତି କଲେଜ ଗୁଡ଼ାକ, ଏଇ କଲେଜ ଗୁଡ଼ାକ, ସେମାନଙ୍କ ମଧ୍ୟ ପାଇଁ ଏଇ ଭିଡ଼ିଓଟି ଉପକୃତ ହେବ। ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଲାଷ୍ଟ ଥର ପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଭିଡ଼ିଓଟିକୁ। ତୁମ ପାଇଁ ଆମେ ଏତେ କଷ୍ଟ କରିକି ଭିଡ଼ିଓ କରୁଛୁ, କାରଣ ତୁମକୁ ଅପଡ଼େଟ୍ ଦେବା ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଧନ୍ୟବାଦ।